ଆଏଜ ଭିଲ୍ ଦୁନିଆରେ ମାନବିକତା ବଞ୍ଚିକିନା ରହିଛେ। ଇତାର ଗୁଟେ ଉଦାହରଣ ଦେଖବାର ଲାଗି ମିଲିଛେ ସମ୍ବଲପୁର ସହରନେ। ଜନେ ମହିଲାଙ୍କର ଲକ୍ଷାଧିକ୍ ଟଁକାର ସୁନା ଗହନା ଫିରେଇକିରି ସଚ୍ଚା ନାଗରିକର ପରିଚୟ ଦେଇପାରିଛନ୍ ଜନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସୁନା ଗହନା ବ୍ୟାଗ୍ ଧରିକିନା ଗାଡ଼ି ଥି ଘରକେ ଯାଉଥିଲେ, ହେଲେ ଅଧା ବାଟେ ନିଜର ହାତୁ ଅଜାନତନେ ବ୍ୟାଗଟା ପଡ଼ି ଯାଇଥିଲା। ବ୍ୟାଗ୍ ଭିତରେ ଲକ୍ଷାଧିକ ଟଙ୍କାର ସୁନା ଗହନା ରହିଥିଲା, ହେଲେ ମହିଳା ଜନକ ଜାନି ନାଇଁ ପାରିକିରି ଘରକେ ପଲେଇ ଯାଇଥିଲା ଆଉ ଇ ବ୍ୟାଗଟା ଜନେ ଭଲ ଲୋକଙ୍କର ହାତେ ଲାଗିଥିଲା। ଆର୍ ପଛେ ସେ ମହିଳା ଜନକ ସେ ସୁନା ଅଳଙ୍କାର ସବୁ ଫିରି ପାଇଥିଲେ। ବ୍ୟାଗଟା ଯେନ୍ ବ୍ୟକ୍ତିଙ୍କର ହାତେ ଲାଗିଥିଲା, ସେ ଇ ସୁନା ଗହନା ଉପରେ ଦେଖିକିରି ବି ଲୋଭ ନାଇଁ କରି ଆର୍ ଠିକ୍ ଲୋକର ପାସ୍କେ ପହଞ୍ଚାବାର ଲାଗି ସହଯୋଗ କରିଥିଲେ। ସମ୍ବଲପୁର SRIT କଲୋନୀନୁ ଆସିଛେ ଏନ୍ତା ଗୋଟେ ଖବର। ସୂଚନା ହିସାବେ SRIT କଲୋନୀରେ ରହୁଥିବାର ସୌଦାମିନୀ ପତି ଟାଉନ ବାହାରକେ ଯିବାର ଥିଲା ଆର୍ ତାର ଆଗନୁ ସେ ତାହାଙ୍କର ଟୁକେଲ ପାସେ ସବୁ ସୁନା ଗହନା ସୁରକ୍ଷିତ ରଖବାର ଲାଗି ଫୋନ ବାଟେ ଡାକିଥିଲେ। ତାହାଙ୍କର ଝି କଳ୍ପନା ସାହୁ, ଯିଏକି କଲ୍ୟାଣ ନଗରରେ ରହୁଥିଲେ, ସେ ଆସିକିରି ଇ ସବୁ ସୁନା ଗହନା ନେଇଯାଇଥିଲେ। ହେଲେ ରାସ୍ତାନେ ତାଙ୍କର ହାତୁ ଇ ବ୍ୟାଗଟା ଅଜାନତନେ ପଡ଼ି ଯାଇଥିଲା। ଇଭିନିଂ ୱାକ୍ନେ ବାହାରିଥିବାର ସେହି କଲୋନୀ ତାପସ ସ୍ୱାଇଁ ଇ ବ୍ୟାଗ ପଡ଼ିଥିବାର ଦେଖବାର୍ ଲାଗି ପାଇଥିଲେ। ବ୍ୟାଗର ଚେନ୍ ଖୋଲିକିରି ଦେଖିଲେ ତ ଏଥି 20 ଲାଖନୁ ଏତକା ଟଙ୍କା ହେବା ସୁନା ଗହନା ରହିଥିଲା। ସେ ସେଠାନେ 20 ମିନିଟ୍ ପାଖାପାଖି ଠିଆ ହେଇକିରି ରହିଥିଲେ ଯେ ବ୍ୟାଗଟା ଯାହାର କାଳେ ସେ ଆସିଯିବା ବୋଲିକିରି। କେହି ନାଇଁ ଆସବାରନୁ ଅଇଁଠାପାଲି ଥାନାନେ ବ୍ୟାଗକେ ଜିମା ଦେଇଥିଲେ ସେ।
ସେଇଟା ମୁଁ ସନ୍ଧ୍ୟା 7:20ରେ ଘରୁ ବଜାରକୁ ଆସୁଥିଲି। ଆମର SRIT colony ରୋଡ଼ରେ ଗୋଟେ ବ୍ୟାଗ୍ଟା ପଡ଼ିଥିଲା ଦେଖିଲି। ଦେଖିଲା ପରେ ସେ ବ୍ୟାଗ୍ଟାକୁ ଉଠେଇକିରି ଦେଖିଲା ବେଳକୁ ତା ଭିତରେ ଚେନ୍ଟା ଖୋଲିଦେଲା ବେଳକୁ ଅର୍ଣ୍ଣାମେଣ୍ଟ ଦୁଶାଗଲା। ଯେମିତି ଅର୍ଣ୍ଣାମେଣ୍ଟ ଦୁଶାଗଲା, ମୁଁ ସେଟାକୁ ବନ୍ଦ କରିକିରି ଠିଆ ହେଲି ସେଠି 20 ମିନିଟ୍ ଖଣ୍ଡେ। ତାପରେ କାହାକୁ ଆଉ ପାଇଲିନି ସେଠି। ନ ପାଇଲା ପରେ ମୋର ଜଣେ କଲିଗ୍କି ଡାକିଲି। ଡାକିକିରି ସେଇଟା ଥାନାରେ ନେଇକିରି IISକି ହ୍ୟାଣ୍ଡ ଓଭର କଲି। ଆଉ ହେଲେ ମୁଁ ତ ଯାଇକିରି ତାପରେ ଦେଇକିରି ମୁଁ ସେ ସାର୍ ଗୋଟେ ସିଜରିଂ ଲିଷ୍ଟ କରେଇଦେଲେ, କରେଇକିରି ମୋତେ ଗୋଟେ କପି ଦେଲେ। ମୁଁ ତାପରେ ଆସିଲି ଘରକୁ। ଘରକୁ ଆସିକିରି 11ଟା ବେଳେ ମୋତେ ଫୋନ୍ କଲେ ସାର୍। ଫୋନ୍ କଲେ ଯେ ଏମିତିଆ କଥା, ସେ ଓନର୍ ଯିଏ ସେମାନେ ଆସିଛନ୍ତି ଥାନାକୁ। ଗଲାବେଳକୁ ଆମର ମୁଁ ଦେଖିଲି ସେ ଆମର ସେଇ ପଡ଼ାର। ତାପରେ ସେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କଲେ। ମୁଁ ସାର୍ଙ୍କୁ ସେଇ ଜିନିଷ କହିଲି, ଯଦି ତାଙ୍କ ଜିନିଷ ସେ ତାଙ୍କ ପ୍ରୁଫ୍ ଦେଇକିରି ସେ ଜିନିଷ ଗୁଡ଼ାକ ନେଇଯିବେ। ଆଉ
ପୁଲିସର ସହଯୋଗ ନେ ମହିଳା ଜନକ ନିଜର ବ୍ୟାଗଟା ଇହାଦେ ଫିରି ପାଇଛନ୍।
ସେ ୱାଇଫ୍ ଆଣ୍ଡ ହଜବେଣ୍ଡ ମୋଟରସାଇକେଲରେ ଯାଉଥିଲେ ବ୍ୟାଗ୍ ଧରିକିରି। ବ୍ୟାଗ୍ ହଜି ଯାଇଥିଲା, ଖସି ପଡ଼ିଲା ଗାଡ଼ିରୁ, ବଟ୍ ସେମାନେ ମାର୍କ ନ କରି ପଳାଇଥିଲେ। ପଛପଟେ ତାପସ କୁମାର ସ୍ୱାଇଁ ଆସିଲେ, ସେଇଟା ବ୍ୟାଗ୍କୁ ଦେଖିଲେ। ସେ ବ୍ୟାଗ୍ ଭିତରେ ଚେକ୍ କଲା ପରେ he found some property inside the bag. ସେ ୱେଟ୍ କଲା ସେ ସ୍ପଟ୍ରେ କି ଓନର୍ ଆସିଲେ ଫେରାଇ ଦେବି ବୋଲି, କିନ୍ତୁ ଓନର୍ ମାନେ ଆସିନଥିବାରୁ ସେ ଯାଇକିରି ଆଇଁଠାପାଲି ଥାନାରେ ହ୍ୟାଣ୍ଡ ଓଭର କଲେ ବ୍ୟାଗ୍। ତ GD entry କରିକିରି ତାର ରାଇଟଫୁଲ୍ ଓନର୍କୁ ଖୋଜିବା ଚେଷ୍ଟାରେ ଥିଲେ ଆଇଁଠାପାଲି ଥାନାବାଲା। ସେ ସମୟରେ ରାଇଟଫୁଲ୍ ଓନର୍ ଯେଉଁମାନେ ହଜେଇଥିଲେ ବ୍ୟାଗ୍କୁ, ସେମାନେ ଆସିଲେ, ରିପୋର୍ଟ କଲେ, ଆଇଡେଣ୍ଟିଟି ଭେରିଫାଇ କଲା ପରେ ତାଙ୍କୁ ପ୍ରପର୍ଟି ଜିମ୍ମାରେ ଦିଆଯାଇଛି।
ସିଆଡ଼େ ତାପସ ସ୍ୱାଇଁଙ୍କର ମାନବିକତା ଆର୍ ସଚ୍ଚୋଟ ପନିଆ ଲାଗି ସମ୍ବଲପୁର ପୁଲିସ ଆଡ଼ୁ ତାହାଙ୍କୁ 1000 ଟଙ୍କା ସାଙ୍ଗେ ସମ୍ବର୍ଦ୍ଧିତ କରାଯାଇଛେ। ସମ୍ବଲପୁର SP P Gangadhar bill କେତନି ପ୍ରଶଂସା କରିଥିଲେ ତାପସ ସ୍ୱାଇଁଙ୍କର।
ତାପସ କୁମାର ସ୍ୱାଇଁ ସେ ଗୋଟେ ଭଲ ମାନବିକତା ଦେଖାଇଛନ୍ତି, ଫେଥ୍ ବଢ଼ିଛି, ଅନେଷ୍ଟି, ବହୁତ ବଡ଼ ଅନେଷ୍ଟି ଦେଖାଇଛନ୍ତି। ତ ଆମେ ଗୁଡ୍ ସମରିଟାନ ପଲିସିରେ ଯୋଉ ଏଭଳିଆ ଭଲ କାମ କରିଛି, ତାଙ୍କୁ ଆମେ ଓଡ଼ିଶା ପୋଲିସ ତରଫରୁ, ସମ୍ବଲପୁର ପୋଲିସ ତରଫରୁ ₹1000 କ୍ୟାଶ ରିୱାର୍ଡ ଦଉଛୁ ଆଉ ତାଙ୍କୁ ଗୋଟେ ଆପ୍ରିସିଏସନ ଲେଟର ଦଉଛୁ।
ତାଙ୍କର ଭିତରେ ରହିଥିବାର ମାନବିକତା ସମସ୍ତଙ୍କର ଭିତରେ ରହିଲେ ଆଇବା ଦିନେ ଆର୍ କେହେସି ଲୋକ ଏନ୍ତା ଅସୁବିଧାର ସାମ୍ନା ନାଇଁ କରନ୍। ଯଦି କାହାର ବି କେହେସି ଜିନିଷଟେ ହଜି ଯାଉଛେ, ତ ଏନ୍ତା ଲୋକ ଯଦି ସମସ୍ତେ ସହଯୋଗ କରିବେ, ତ ସେମାନେ ତାଙ୍କର ଜିନିଷ ବି ଫିରି ପାଇବେ। ସେ ଇ ବ୍ୟାଗଟା ପାଇଥିଲେ, ବ୍ୟାଗ ଭିତରେ ଏତ୍କି ଟଙ୍କାର ସୁନା ରୂପା ଦେଖିକିନା ବି ସେ ଲୋଭ ନାଇଁ କରି ଆଉ ସେଟା ଯାର ନିଜର ବ୍ୟାଗ ଥିଲା ତାହାକୁ ଫିରାବାର ନେ ସହଯୋଗ କରିଥିଲେ। ଏଥିର୍ଲାଗି ତାହାକୁ ସବୁଆଡ଼େ କେତନି ପ୍ରଶଂସା ଭିଲ୍ କରାଯାଉଛେ ଆଉ ଇହାଦେ ସେ ଜଣେ ସଚ୍ଚା ନାଗରିକ ହେବାର ଭିଲ୍ ଉଦାହରଣ ବନିପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।